ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିକା ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଦେଖନ୍ତୁ ବାଇକ୍ରେ ବସିଛୁ ମା ପୁଅ। ଏବେ ଯିବୁ ଟିକେ ଯାଜପୁର, କାମ ଥିଲା।
ତ ସାଙ୍ଗମାନେ, ଏବେ ଆମେ ବାଇକ୍ରେ ବସି ଯାଇଛୁ। ରୋଶନ, ମୁଁ ଆଉ ଇଏ ମାମା ସମସ୍ତେ ବସି ଯାଇଛୁ, ଯାଉଛୁ ଏବେ ମାମାକୁ ଟିକେ ହସ୍ପିଟାଲ ଦେଖିବା, ତାର ଦେହ ଭଲ ନଥିଲା ଆଉ ରିପୋର୍ଟ ବି ତାର ଆସିବାର ଅଛି, ଯିବ। ଆଉ ଆମେ ଯାଉଛୁ ସେମିତି ରୋଶନକୁ ନେଇକି ଟିକେ ବୁଲେଇ ଦେବୁ ପାର୍କ ଟିକେ। ତ ଚାଲ ଯିବା ଯାଜପୁର। ଯାଜପୁର ଆଜି ଭିଡ଼ିଓ ବନିବ, ଦେଖିବେ ଆପଣମାନେ ଯାଜପୁର କେମିତି କ'ଣ ପରିବର୍ତ୍ତନ ହେଲାଣି ଆଉ କ'ଣ ସବୁ। ରାସ୍ତାରେ ଯାଉ ଯାଉ ବର୍ଷା ଦେଖନ୍ତୁ ପଡ଼ିଲା। ତ ଆମେ ଏଇଠି ଦୋକାନଟା ବନ୍ଦ ଥିଲା, ଫାଙ୍କା ଥିଲା, ତ ଆମେ ଆସିକି ସାଇଡ଼୍ରେ ଠିଆ ହେଇଯାଇଛୁ ଟିକେ ସମୟ ପାଇଁ। ବର୍ଷା କମିଲେ ତାପରେ ଫେର ଯିବା। ସାଙ୍ଗମାନେ, ଆସିକି ହସ୍ପିଟାଲ ପହଞ୍ଚିଛୁ। ମାମା ଯାଇଛି ବର୍ତ୍ତମାନ ହସ୍ପିଟାଲ ଭିତରକୁ ତା ରିପୋର୍ଟ ଆଣିବା ପାଇଁ। ଆଉ ଏପଟେ ହସ୍ପିଟାଲ ବାହାରଟା ଦେଖନ୍ତୁ। ରୋଶନ କାନ୍ଦୁଥିଲା, ତ ଏଇ ଗାଡ଼ି କତିରେ ବସିଯାଇଛି ଟିକେ ସମୟ। ତ ଦେଖନ୍ତୁ, ଏଇଟା ମେଡ଼ିକାଲ ଭିତରେ କେମିତି ଭିଡ଼ ଜମ୍ ହେଇଛି, କାହିଁକିନା ହସ୍ପିଟାଲ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ବହୁତ ଭିଡ଼ ଅଛି। ଏଇଟା ହେଉଛି ଶିଶୁ ଭବନଟା ପିଲାମାନଙ୍କର। ଆଉ ଏଇ ଦେଖନ୍ତୁ ନର୍ସିଂ ପିଲାମାନେ ଏଠି ସବୁ କ'ଣ ତାଙ୍କର ମିଟିଂ ଚାଲିଥିଲା ଆଜି। ତ ଦେଖନ୍ତୁ ସେପଟେ କେତେ ଭିଡ଼, ଲାଇନ୍ ଲାଗିବାକୁ ପଡ଼ୁଛି ସମସ୍ତଙ୍କୁ। ଲାଇନ୍ ଲଗେଇକି ଧୀରେ ଧୀରେ ଦେଖେଇକି ଚେକଅପ୍ କରିକି ଲୋକ ଆସୁଛନ୍ତି। ଦେଖନ୍ତୁ ବହୁତ ଭିଡ଼, ଦେଖନ୍ତୁ ବହୁତ ଭିଡ଼, ଏତେ ଭିଡ଼। ମାମା କେତେବେଳେ ଆସିବ ମୁଁ ସେଇଟା ୱେଟ୍ କରୁଛି। ଛୁଆ କାନ୍ଦୁଛି, ଜମା ରହୁନି ଜମା ବି ପାଖରେ। ମେଡ଼ିକାଲ ବହୁତ ଭିଡ଼ ଥିଲା, ତ ଆମେ ଏବେ ଆସିଯାଇଛୁ କୁସୁମା ସାଇଡ଼୍ରେ ଏମିତି ହେଇଛି ତ ବସା ବସା କରିବା ପାଇଁ। ସେଠି ହସ୍ପିଟାଲ ବହୁତ ଭିଡ଼, ତ ଆମେ ପଳେଇଆଇଲୁ ଟିକେ କୁସୁମା ବୁଲିବା ପାଇଁ। ତ ଦେଖନ୍ତୁ ଏଇଟା କେତେ ବଡ଼ ନଦୀଟେ ଆଉ କେତେ ବ୍ୟୁଟିଫୁଲ୍ ଫ୍ଲାୱାର୍ସ ସବୁ, କେତେ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ପାର୍କଟା, ଦେଖନ୍ତୁ ଏଇଟା ହେଉଛି ପାର୍କଟା। ତ ଏଇଟା ହେଉଛି ଆମ କୁସୁମା ଯାଜପୁର ଟାଉନ୍ ଆସିଛୁ ଏବେ। ଦର୍ଶନ ଦେଖନ୍ତୁ, ତା ପ୍ୟାଣ୍ଟଟା ପିନ୍ଧିଲାନି, ସୁସୁ କରିଦେଲା ସେ ପ୍ୟାଣ୍ଟରେ। ମୁଁ ଟିକେ ଏଇଠି ବସିଯାଏ, ବସି ପଡ଼ିବା ଏଇଠି ଖରାରେ। ଦେଖନ୍ତୁ କେମିତି ହାଲତ ହେଇଗଲାଣି ପୁରା। ଆଉ ଏବେ ଦେଖନ୍ତୁ ଗାଡ଼ି ଘୋଡ଼ା କୋଉ ଭଳିଆ ଯାଉଛି। ଖରା ପ୍ରବଳ ପ୍ରବଳ ଖରା, ସହି ହେଲାନି ଖରା, ଏତେ ଭିଡ଼ ଯେ ମେଡ଼ିକାଲ କହିବା କଥା ନାହିଁ। ମାମା ସେଠି ବସିଛି, ଘଣ୍ଟାଟେ ବସିବ, କମ୍ ସେ କମ୍ ଘଣ୍ଟେ ବସିବ, ଘଣ୍ଟେ କିଏ ବସିବ, ସେଥିପାଇଁ ପଳେଇଗଲି ଏଇଠି। ଏବେ ଆମେ ରୋଡ଼ରେ ଅଛୁ। ଏଠି ଗୁପଚୁପ ବହୁତ ମତଲବ ଟେଷ୍ଟି ଅଛି। ଆଉ ଏପଟେ ରୋଡ଼ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ରାସ୍ତା କାମ ଚାଲିଛି ଏବେ ଟିକେ। ତ ଦେଖନ୍ତୁ ଏବେ ଡୋଜରଟା ସେ ବି କାମରେ ଲାଗିଛି। ଆଉ ଏପଟେ ଦେଖନ୍ତୁ ପାର୍କ ବି ହେଇଯାଇଛି ଯାଜପୁର ଟାଉନରେ, ଆଉ ଷ୍ଟାଡ଼ିୟମ୍ ବି ହେଇଛି। ତ ବହୁତ ସାରା ଜିନିଷ ଏବେ ଧୀରେ ଧୀରେ ଡେଭଲପମେଣ୍ଟ କରିଗଲାଣି ଆମ ଯାଜପୁରରେ। ତ ଦେଖନ୍ତୁ ଏ ରୋଡ଼ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ ବୁଲେଇକି, କାହିଁକିନା ପୁଅ ଅଛି ନା, ଟିକେ ଦିକ୍କତ ହେଉଛି ଟିକେ ଭିଡ଼ିଓ କରିବା ପାଇଁ। ତ ଏଇଠି ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ଚଲାବୁଲା କରି ଦେଖନ୍ତୁ, ମସ୍ତ ହେଇଛି ଜାଗା। ରାକ୍ଷୀ ଦୋକାନ, ଏବେ ରାକ୍ଷୀ ଫେଷ୍ଟିଭାଲ୍ ଆସିଲାଣି, ତ ଦେଖନ୍ତୁ ଏମିତି ରାକ୍ଷୀ ସବୁ ଦୋକାନ ପଡ଼ିଛି। ଏପଟେ ସବୁ ଫାଷ୍ଟଫୁଡ଼୍ ଜିନିଷ। ମାମା ଏବେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲା। ମୁଁ ରୋଶନ ଏବେ କ'ଣ ଖାଉଛି ଚାଲନ୍ତୁ ଦେଖେଇ ଦେଉଛି। ଏବେ କୁଲଫି ଦେଖି ଦେଇଥିଲା ରୋଶନ। ଧନ ରୋଶନ ତ କୁଲଫି ଖାଉଛି ରୋଶନ, ମୁଁ ଦେଖାଉଛି ଆଗପଟ। ଦେଖନ୍ତୁ ରୋଶନ କୁଲଫି ଖାଉଛି। ଖରା ପ୍ରବଳ ଆଜି, ବୋଧେ ବର୍ଷା ହେବା ଲାଗୁଛି। ତ ଏପଟେ ମାମା ଗୁପଚୁପ୍ ଖାଇଦଉ, ତାପରେ ଆମେ ଯିବୁ। ମୁଁ ଗୁପଚୁପ୍ ଖାଇସାରିଛି ଫାଷ୍ଟ, ତ ସେଥିପାଇଁ ମୁଁ ଆଉ ଖାଇବିନି। ଏବେ ଯାଉଛୁ ଆମେ। ଦେଖନ୍ତୁ ଯାଜପୁରର ପୁରା ଲୁକ୍।
ଘରକୁ ଯାଉଛୁ। ଆପଣମାନେ ଦେଖନ୍ତୁ ଯାଜପୁରର ଲୁକ୍ଟା ଆଜି ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ ଆମର ଲେଖା ହେଇଛି ଯାଜପୁର, ଆଉ ଗୋଟେ ଲଭ୍ ଅଛି। ଆଉ ଚାଲ ଦେଖେଇଦେବି କୁସୁମାର କେମିତି ବ୍ରାଉନିଂ ବୁଲା ହେଇଛି, ଆଉ ସେମିତି ବଗିଚା ରକମ ହେଇଛି, ଆଉ କେମିତି ଲୋକମାନେ ଆସିକି ଆରାମ ବି କରିପାରିବେ, ଏମିତି ସବୁ ସୁବିଧା ଦେଇଛି। ଏବେ ଦେଖନ୍ତୁ ଏଇଟା ହେଉଛି ଯାଜପୁର ବିରଜା, ଏଇଟା ପଛପଟଟା। ଆମେ ଏବେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛୁ। ଭିତରେ ତ ଯାଇପାରିବୁନି, ହସ୍ପିଟାଲ ଯାଇଥିଲୁ ଯେହେତୁ। ଆପଣଙ୍କୁ ଦେଖେଇ ଦେଉଛି ଚାରିପଟ ରାଉଣ୍ଡିଂ ବୁଲିକି। ତ ଦେଖନ୍ତୁ ଏଇଟା ହେଉଛି ବିରଜା ମନ୍ଦିର। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଲାଗିବ ବୁଲିବା ପାଇଁ। ଜାଗା ବି ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଯାଜପୁରକୁ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ନିଶ୍ଚିତ। ତ ଏଇଟା ଦେଖନ୍ତୁ ତାଙ୍କ ମେନ୍ ଦୁଆରଟା।
ବିରଜା ମାଙ୍କ ମନ୍ଦିର ମେନ୍ ଦ୍ୱାର। ଏବେ ଆମେ ଚାଲିଲୁ ଘରକୁ। ଚାଲ, ଏବେ ଘରକୁ ଯିବା, ଘରକୁ ଯାଇକି କଥା ହେବା। ଆପଣମାନେ ଭିଡ଼ିଓକୁ ଏନ୍ଜୟ ଭଲସେ କରନ୍ତୁ।